ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ବିଧାନସଭାରେ କଂଗ୍ରେସ ଦଳ ତରଫରୁ ଗୋଟେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା।
ପ୍ରେସମିଟ୍। ବିଧାନସଭା ମୁଲତବୀ ପ୍ରସ୍ତାବ।
ପ୍ରସ୍ତାବଟି ଥିଲା ଆଲୋଚନା ପାଇଁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ହୋଇଥିବା ମହାଦୁର୍ନୀତି ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାରେ ସରକାର କୃତକୃତ୍ୟ, ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ ଘୋଷଣା ପ୍ରହସନରେ ପରିଣତ। ୟାକୁ ଯେତେବେଳେ ମନ୍ତ୍ରୀ ଉତ୍ତର ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ସେ ୟାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିନାହାନ୍ତି। ଏ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯୋଉଟା ମୁଁ ବିଧାନସଭାରେ କହିଥିଲି। ଅତଏବ ମନ୍ତ୍ରୀ ସିଧା ସିଧା ସ୍ୱୀକାର କରିନଥିଲେ ମଧ୍ୟ ଆମର ଅଭିଯୋଗକୁ ଆନ୍ତରିକତା ସହିତ ଖଣ୍ଡନ ମଧ୍ୟ କରିନାହାନ୍ତି ବୋଲି ମୋର ମତ।
ଏବେ ଭାଇ ନରସିଂହ ମିଶ୍ରଙ୍କ ପ୍ରେସମିଟ୍, ଏବେ ନରସିଂହ ମିଶ୍ରଙ୍କ ପ୍ରେସମିଟ୍।
1993 ମସିହାରେ
ଇଏ ଯୋଉ ଷ୍ଟାଫ୍ selection.
ସେତେବେଳେ class 3 and class post employee, government employee, ବର୍ତ୍ତମାନ ସେଇଟା ହେଉଛି ଗ ଆଉ ଘ, C and D category.
ହଁ, ବିଧାନସଭା। ଆଜ୍ଞା।
ଦୁର୍ନୀତିକୁ ବନ୍ଦ କରିବା ପାଇଁ ସେ କମିଶନ ନିଯୁକ୍ତି କରାଯାଇଥିଲା। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଆର୍ଟିକଲ 309 କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଅଧିକାର ଅଛି ରୁଲ ମାଧ୍ୟମରେ ନୋଟିଫିକେସନ ଜାରି କରି କମିଶନ ନିଯୁକ୍ତି କରିପାରିବେ। ଇଏ ଗୋଟେ ଷ୍ଟାଚ୍ୟୁଟାରୀ କମିଟି ନୁହେଁ, କମିଶନ ନୁହେଁ, ଇଏ ଗୋଟେ ପ୍ରକାର ଏକ୍ଜିକ୍ୟୁଟିଭ, ଯଦିଓ ରାଜ୍ୟ ସରକାରଙ୍କ କ୍ଷମତା ସମ୍ବିଧାନ ଦେଇଛି। କମିଶନ ହେଲା, ସେ କମିଶନର ଅଧ୍ୟକ୍ଷ ଏକ୍ସ ଡିଜି ଗୋପାଳାନନ୍ଦ ଭଳିଆ ଲୋକ ଥିଲେ, ex chief justice, ex chief engineer, chief secretary Sudhanshu Patnaik, ଏଭଳିଆ ଲୋକ ତାର ଚେୟାରମ୍ୟାନ ଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ବୋଧେ ଖୋଜି ଖୋଜି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଚେୟାରମ୍ୟାନ ଏବଂ ମେମ୍ବର ରଖୁଛନ୍ତି। ଆଜି ଦିନରେ ଯିଏ ଚେୟାରମ୍ୟାନ ଅଛନ୍ତି ସେ ଖୋର୍ଦ୍ଧା କଲେକ୍ଟର ଥିଲେ, ଅନ୍ୟ ଜିଲ୍ଲାରେ ବି କଲେକ୍ଟର ଥିଲେ, and he is reputed to be corrupt. ଜନସାଧାରଣ ତାଙ୍କୁ ଦୁର୍ନୀତିଗ୍ରସ୍ତ ଜିଲ୍ଲାପାଳ ବୋଲିକିରି ଭାବୁଥିଲେ। ସାରା ଓଡ଼ିଶାରେ ପ୍ରଚାର ହେଇଥିଲା, ତମେ ଚାକିରି କିଣିପାରିବ, ପଇସା ଦେଇ ଚାକିରି କିଣିପାରିବ। ଏ ବହୁତ ଜୋରରେ ପ୍ରଚାର ହେଲା। ବେକାରୀ ସମସ୍ୟା ଅତି ଉତ୍କଟ, ସାରା ଦେଶରେ ଉତ୍କଟ, ରାଜ୍ୟରେ ମଧ୍ୟ ଉତ୍କଟ। ଯେତେ ପଇସା ହେଲେ ବି ଚାକିରି ମିଳିବା ପାଇଁ ଲୋକେ ଉତ୍ସାହୀ। ପାଇଗଲେ ଜଣେ ମେମ୍ବରର ପ୍ରାଇଭେଟ ସେକ୍ରେଟାରୀ, ତାର ମାଧ୍ୟମରେ ସବୁ କାମ ହଉଛି। ଅତଏବ ତା ସାଙ୍ଗରେ ସମସ୍ତେ ଯୋଗାଯୋଗ କରି ଚାକିରି ପାଇଲେ। ସେ ପ୍ରମାଣ ବି କିଛି ଆମ ହାତରେ ଅଛି, ମୁଁ ଯୋଉଟା ବିଧାନସଭାରେ କହିଥିଲି ସେ ପ୍ରମାଣ ଅଛି। ଯଦି ଏନକ୍ୱାରି ହୁଏ କିମ୍ବା ଇନଭେଷ୍ଟିଗେସନ ହୁଏ ସେ ପ୍ରମାଣ ମୁଁ ଯୋଗାଇଦେବି। ଖାଲି ସେ ପ୍ରମାଣ ଯୋଗାଇଦେବି ମୁଁ ବୋଲିକି ଏକଲା କହିନଥିଲି, ଆମ ଦଳର ତାରାପ୍ରସାଦ ବାହିନୀପତି ମଧ୍ୟ କହିଥିଲେ। ମୋ ପାଖରେ ମଧ୍ୟ କାଗଜ ଅଛି, ଲିଖିତ କାଗଜ ଅଛି। ତାପରେ ଯେତେବେଳେ ଜନରୋଗ ପ୍ରବଳ ହେଲା, କିଛି ଲୋକ ଚାକିରି ପାଇଲେ ନାହିଁ, ଅସନ୍ତୋଷ ହେଲେ, ସେ ସମୟରେ ଭିଜିଲାନ୍ସ କେସ୍ ହେଲା। ତାଙ୍କର ସମ୍ପତ୍ତି ଇନକ୍ୱାରି କରାଗଲା। ଆୟ ବହିର୍ଭୂତ ସମ୍ପତ୍ତି ପ୍ରଚୁର ପରିମାଣରେ ଠୁଳ ହେଇଛି ବୋଲି ଧରାଗଲା, ତାଙ୍କୁ ସସ୍ପେଣ୍ଡ କଲା। କିନ୍ତୁ ଗୋଟେ ପ୍ରାଇଭେଟ ସେକ୍ରେଟାରୀ ସେ ଦୀର୍ଘ 23 ବର୍ଷ ହେଇକରି ଥିଲା, ସନ୍ଦେହ ସ୍ୱାଭାବିକ। ସେ ପୁଣି ଡେପୁଟେସନରେ ଯାଇଥିଲେ, ଡେପୁଟେସନରେ ସେ ଯାଇଥିଲେ, 23 ବର୍ଷ ଧରିକି ଅଛନ୍ତି। ଭାବି ଦେଖନ୍ତୁ କିଭଳିଆ ଦେବା ଦେବାରେ ସେ ଧୁରନ୍ଧର ଥିବେ। ଯଦି ତାଙ୍କୁ ଆରେଷ୍ଟ କରାଗଲା, ତାଙ୍କର ସମ୍ପତ୍ତି ଯଦି ସିଜ୍ ହେଲା, ତାହେଲେ ଯିଏ ଚେୟାରମ୍ୟାନ ଏବଂ ଯାହା ପ୍ରାଇଭେଟ ସେକ୍ରେଟାରୀ ମେମ୍ବର, ତାଙ୍କର ସମ୍ପତ୍ତି ସମ୍ପର୍କରେ କାହିଁକି ଅନୁସନ୍ଧାନ ହେଲା ନାହିଁ? କଣ ପ୍ରାଇଭେଟ ସେକ୍ରେଟାରୀ ଚାକିରି ଦେଇପାରିବ? ଆଜି ମନ୍ତ୍ରୀ ଉତ୍ତରରେ କହିଛନ୍ତି ପ୍ରାଇଭେଟ ସେକ୍ରେଟାରୀଙ୍କର କ୍ଷମତା ନାହିଁ ଚାକିରି ଦେବା ପାଇଁ, କାହାକୁ ଜଣା ନାହିଁ। ତାଙ୍କର କ୍ଷମତା ନାହିଁ ଚାକିରି ଦେବା ପାଇଁ, ସମସ୍ତେ ଜାଣନ୍ତି। କିନ୍ତୁ ଦୁର୍ନୀତିର ସେ ମାଧ୍ୟମ ହେବେ, ହେଇପାରିବେନି, କୋଉଠି ଆଇନ ଅଛି ତା ତ କହିନାହାନ୍ତି ସେ। ଅତଏବ ଚେୟାରମ୍ୟାନ, ମେମ୍ବର, ଷ୍ଟାଫ ସିଲେକ୍ସନ ସଂସ୍ଥାର କମିଶନର ତାଙ୍କ ଘର ସର୍ଚ୍ଚ କରିବାର ଥିଲା, ତାଙ୍କର ସମ୍ପତ୍ତି ହିସାବ ନେବାର ଥିଲା, କୋଉ କୋଉଠି ସମ୍ପତ୍ତି କରିଛନ୍ତି, କୋଉ କୋଉଠି ଟଙ୍କା ରଖିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି, ତାକୁ ଇନକ୍ୱାରି କଲେ ଜଣା ପଡ଼ିଥାନ୍ତା। ତାହା କଲେ ନାହିଁ। ସେ କହନ୍ତି ନାହିଁ, ବାଳିଆ ଛାଡ଼ି କେରାଣ୍ଡି ଧରୁଛନ୍ତି ନା କଣ, ବଡ଼ ମାଛ ଛାଡ଼ି ଛୋଟ ମାଛ ଧରୁଛନ୍ତି ଏବଂ ତାଙ୍କୁ ସରକାର ସୁରକ୍ଷା ଦଉଛନ୍ତି। ଆଜି ବିଧାନସଭାରେ ମୁଁ କହିଲି, ଏଭଳି ଗୁରୁତର ଅଭିଯୋଗ ଯେତେବେଳେ ଆସେ, ସରକାର ଏନକ୍ୱାରି କିମ୍ବା ଇନଭେଷ୍ଟିଗେସନ କରିବା ପାଇଁ ପଛଘୁଞ୍ଚା ଦେବା ଉଚିତ ନୁହେଁ। ଆଉ ଯଦି ପଛଘୁଞ୍ଚା ଦିଅନ୍ତି, ତାହେଲେ ଧରି ନିଆଯିବ ଯେ ଦୋଷୀକୁ ସେ ସାହାଯ୍ୟ କରୁଛନ୍ତି, ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିମ୍ବା ସେ ବିଭାଗର ମନ୍ତ୍ରୀ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସେଥିରେ ସମ୍ପୃକ୍ତ। କାହିଁକି ଯୋଉ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ ନୀତିରେ ବିଶ୍ୱାସ କରନ୍ତି, ଗୁରୁତର ଅଭିଯୋଗ ଆସିଲେ ତାକୁ ଇନକ୍ୱାରି କରିବା ପାଇଁ ଅସୁବିଧା କୋଉଠି? ଏବଂ ମୁଁ ସ୍ପଷ୍ଟ ଭାବରେ କହିଲି ହାଉସରେ, ଏ ଗୃହରେ ମୁଁ ଅଭିଯୋଗ କରୁଛି, ଚେୟାରମ୍ୟାନ ଏବଂ ମେମ୍ବର ମଧ୍ୟ ଦୁର୍ନୀତିଗ୍ରସ୍ତ, ତାଙ୍କର ସମ୍ପତ୍ତି ଠୁଳ ବାବଦରେ ଇନକ୍ୱାରି କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପ୍ରମାଣ ମିଳିଲେ ଗିରଫ କରିକି ଚାର୍ଜସିଟ୍ ମଧ୍ୟ ଦିଆଯାଉ। ତା ସାଙ୍ଗେ ସେ ଏହା ବି କହିଲି, ସରକାର ଯଦି ଏଥିରେ ରାଜି ହେବ ନାହିଁ, ତାହେଲେ ମୁଁ ଧରିନେବି, ଲୋକେ ଧରିନେବେ, ଏ ବିଭାଗର ମନ୍ତ୍ରୀ ତାକୁ ଘଣ୍ଟ ଘୋଡ଼ଉଛନ୍ତି କିମ୍ବା ସେ ନିଜେ ସମ୍ପୃକ୍ତ ଅଛନ୍ତି ଏବଂ ଏ ବିଭାଗର ମନ୍ତ୍ରୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତମେ ଏଠି ଘୋଷଣା କର, ତମେ ତ ଏକଦମ ନିର୍ମଳ, ଦୁର୍ନୀତି ଛାଇକୁ ମଧ୍ୟ ତମେ ବରଦାସ୍ତ କରିବ ନାହିଁ, ତାହେଲେ ଏନକ୍ୱାରି କରିବା ପାଇଁ କଣ ଅସୁବିଧା ହେଉଛି? ଭିଜିଲାନ୍ସ ବିଭାଗର ଇନଷ୍ଟ୍ରକ୍ସନ ଅନୁସାରେ ଆଗ ପ୍ରିଲିମିନାରୀ ଏନକ୍ୱାରି କରିପାରିବେ, କିଛି ପ୍ରମାଣ ମିଳିଲେ ଏଫଆଇଆର କରିପାରିବେ, ଇନଭେଷ୍ଟିଗେସନ ତାପରେ କରିପାରିବେ, ତାପରେ ଆଉ କିଛି ପ୍ରମାଣ ମିଳିଲେ ତାକୁ ଆରେଷ୍ଟ କରିପାରିବେ, ତାପରେ ଚାର୍ଜସିଟ୍ ଦେଇପାରିବେ, ଦୋଷୀ ଦଣ୍ଡିତ ହେଇପାରିବ କୋର୍ଟରେ ପ୍ରମାଣିତ ହେଲେ। ବର୍ତ୍ତମାନ ମୋର ପ୍ରଶ୍ନ, ମନ୍ତ୍ରୀ କାହିଁକି ସେ ସଂସ୍ଥା ହେଲା ନାହିଁ ମୁଖ୍ୟମନ୍ତ୍ରୀ ତରଫରୁ କହିବା ପାଇଁ ଯେ ହଁ, ଆମେ ଏନକ୍ୱାରି କରିବୁ ଏବଂ କିଛି ପ୍ରମାଣ ମିଳିଲେ କେସ୍ ରେଜିଷ୍ଟର କରି ଇନଭେଷ୍ଟିଗେସନ ମଧ୍ୟ କରିବୁ? ମୁଁ ଦାବି କଲି, ତମେ ତୁରନ୍ତ ତାକୁ ଭାଙ୍ଗି ଦିଅ, ତାକୁ ବାହାର କରିଦିଅ। ସରକାର ନିଜେ ନିର୍ଦ୍ଦେଶ ଦେଇଛନ୍ତି, ଏଇ ପରିସ୍ଥିତିରେ ତମେ ତାକୁ ବାହାର କରିଦେଇ।
ତାର ବି ଉତ୍ତର ସେ ଦେଲେ ନାହିଁ। ଇଏ ହେଉଛି ପ୍ରଥମ ପ୍ରମାଣ, ଯୋଉଟା ଆମେ ଲରେ କହୁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଡାଇରେକ୍ଟ ଏଭିଡେନ୍ସ ଅନେକ ଜାଗାରେ ନଥାଇପାରେ, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ଦୁଇ ନମ୍ବର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହେଲା, ପ୍ରାଇଭେଟ ସେକ୍ରେଟାରୀକୁ ଆରେଷ୍ଟ କଲେ, ସସ୍ପେଣ୍ଡ କଲେ। ଗଭର୍ଣ୍ଣମେଣ୍ଟର ନିଜ ସାର୍କୁଲାର କ'ଣ କହୁଛି ସୁପ୍ରିମକୋର୍ଟ ଜଜମେଣ୍ଟକୁ ବେସ୍ କରିକିରି ଯେ ତମେ ଯଦି ସସ୍ପେଣ୍ଡ କରିବ, ଇମିଡିଏଟଲି କମ୍ପଲସରି ରିଟାୟାରମେଣ୍ଟ କରିପାରିବ ନାହିଁ, କରିପାରିବ ନାହିଁ। ଯଦି କରିବ ତାପରେ କ'ଣ ହବ? ଯାହାକୁ କମ୍ପଲସରି ରିଟାୟାର କରିଛ, ସେ ଯିବ ହାଇକୋର୍ଟକୁ, ଅର୍ଡର ସାଟିସ୍ଫାଇଡ ହେଇଯିବ। ଏଇଟା ସମସ୍ତଙ୍କୁ ଜଣା। ଏଠି ହେଲା, the order of premature retirement shall not be passed as a shortcut to avoid departmental inquiry when such course is more desirable. ଏ ତ ତମେ ନିଜେ ନିୟମ କରିଛ, ତମେ ନିଜେ ନିୟମ କରିଛ, ଯୋଉଦିନ ସସ୍ପେଣ୍ଡ କଲ ସେଇଦିନ କମ୍ପଲସରି ରିଟାୟାରମେଣ୍ଟ କରିଦେଲ। An employee who has been placed under suspension pending inquiry should not be dismissed or removed or compulsorily retired from service retrospectively from the date on which he was placed under suspension. The order in such a case should take effect only from the date of issue of orders thereof. ଇଏ ବି ପରୋକ୍ଷରେ ଆଉ ଗୋଟେ ହିସାବରେ ଯାଇଛି। ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ସାର୍କୁଲାର ତ କ୍ଲିୟର କରିଦେଲା, ଗଭର୍ଣ୍ଣମେଣ୍ଟ ସାର୍କୁଲାର କ୍ଲିୟର କରିଦେଲା। ତାମାନେ ଏମାନେ କେମିତି ସୁରକ୍ଷା ଦେଲେ ଲୋକେ ଜାଣିପାରିବେ ଯେ ଆମେ ଏମିତି on the face of it ଗୋଟେ ଭୁଲ ଅର୍ଡର କରୁ, ଯୋଉଟା କି ସାଙ୍ଗେ ସାଙ୍ଗେ ହାଇକୋର୍ଟକୁ ଗଲା ମାତ୍ରେ ନାକଚ ହେଇଯିବ, ପୁଣି ରିଜେକ୍ଟ ହେଇଯିବ। ଇଏ କହିବେ ଆମେ ତ କରିଥିଲୁ, ହାଇକୋର୍ଟ ତାକୁ ରଖିଲା ନାହିଁ, କାଟିଦେଲା, ଆମେ କଣ କରିବୁ? କେତେ ଚାଲାକ! ଏବଂ ଯୋଉମାନେ ଏତେ ଚାଲାକ, ସେମାନେ ସମ୍ପୃକ୍ତି ଅଛନ୍ତି ବୋଲି ଆହୁରି ଦୃଢ ଧାରଣା ହେଲା, ପ୍ରମାଣିତ ହେଲା ପ୍ରାୟ। ତ ଏଇ ଯୋଉ ସାର୍କମଷ୍ଟାନ୍ସ ଗୁଡାକ ଅଛି, ଏଥିରୁ ଦୁର୍ନୀତିର ଗନ୍ଧ ବାହାରୁଛି ସରକାରଙ୍କ ଉପରେ, ଚେୟାରମ୍ୟାନ ମେମ୍ବର୍ସଙ୍କ ଉପରେ। ଅତଏବ ଆମର ଦାବି, ତୁରନ୍ତ ଚେୟାରମ୍ୟାନକୁ ବହିଷ୍କାର କରାଯାଉ, ତାଙ୍କ ବିରୁଦ୍ଧରେ ଏନକ୍ୱାରି କରୁ ଭିଜିଲାନ୍ସ। ମୁଁ ଦାବି କରିଛି, ମୋ ପାର୍ଟି ଦାବି କରିଛି, special investigation team, SIT enquiry କରୁ, କିଛି ବାହାରିଲେ ମ୍ୟାଟେରିଆଲ ତାକୁ କେସ୍ ରେଜିଷ୍ଟର କରି ଇନଭେଷ୍ଟିଗେସନ କରାଯାଉ, ପ୍ରମାଣ ମିଳିଲେ ଦୋଷୀକୁ ଦଣ୍ଡ ଦିଆଯାଉ। ଏବଂ ମୋର ଦୃଢ଼ ବିଶ୍ୱାସ, ଏତେ ହଇଚଇ ହେଲେ ମଧ୍ୟ ଗଣମାଧ୍ୟମରେ ସବୁ ଜାଗାରୁ ୟା ଉପରେ ଦାବି ହେଲେ ମଧ୍ୟ ସରକାର ଚୁପ୍ କାହିଁକି ରହୁଛନ୍ତି? ସତ୍ସାହସ କାହିଁକି ହଉନି? ତାଙ୍କର କିଛି ଅଛି ଗୁପ୍ତ କଥା ଯୋଉଟା ବାହାରି ପଡ଼ିବ ନା ଆଉ କଣ? ଏ ବିଷୟ ଆଲୋଚନା କରିବା ପାଇଁ ବିଧାନସଭାରେ ଆଡଜର୍ନମେଣ୍ଟ ମୋସନ ଆଣିଥିଲେ ବିଧାନସଭାର ମୁଖ୍ୟ ବିରୋଧୀ ଦଳ ବିଜେପି ଦଳ। 2 ତାରିଖରେ ଆଣିଥିଲେ। ତାପରେ ସେଦିନ ହେଇପାରିଲା ନାହିଁ। ବିଧାନସଭାର ନିୟମ ଅନୁସାରେ ଯୋଉଦିନ ଦିଆଯାଇଛି ସେଦିନ ଯଦି ହେଇପାରିବ ନାହିଁ, ତା ନେକ୍ସଟ ଡେରେ ସେଇଟା ହେବ, କିମ୍ବା ନେକ୍ସଟ ଡେ ବି ଗୋଳମାଳ ହେଲେ ତା ନେକ୍ସଟ ଡେରେ ହେବ। ଏ ଯୋଉ ମୁଲତବୀ ପ୍ରସ୍ତାବ ବିଜେପି ଏକଲା ଦେଇନଥିଲା, କଂଗ୍ରେସ ଦଳ ମଧ୍ୟ ସେଥିରେ ସିଗ୍ନେଟରୀ ଥିଲା। ମୁଁ ନିଜେ ଦସ୍ତଖତ କରିଛି ମୁଲତବୀ। 3 ତାରିଖରେ ପୁଣି ସେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ନ କରିକରି ବିଜେପି ଦଳ ବଦଳିଗଲା ତାର ରଙ୍ଗ। ସେ କହିଲେ ଆମେ ଆଇନ ଶୃଙ୍ଖଳା ବାବଦରେ ଆଲୋଚନା କରିବୁ। ମୁଁ ବିଧାନସଭାରେ ପଚାରିଲି, ମୁଁ ତ ଦସ୍ତଖତ ଦେଇଛି, ତମେ ଏଟାକୁ ନେକ୍ସଟ ଡେ ରଖିଲନି କାହିଁକି? ନା ଆଜ୍ଞା, ବିଜେପି ଦଳ କହିଲେ ଆମେ ସେଟା କରିବା ପାଇଁ ଚାହୁଁନୁ, ଆମେ ଆଇନ ଶୃଙ୍ଖଳା ଉପରେ କରିବୁ। ମୁଁ କହିଲି, ଆମେ ଦସ୍ତଖତ ଦେଇଛୁ, ମୁଁ ଦସ୍ତଖତ ଦେଇଛି, ମତେ ନ ପଚାରିକି ତମେ କେମିତି ତାକୁ ସେ ଡିସିଜନ ନେଲ?
ନା ଆଜ୍ଞା ନେଲୁ, ତାର ଆଉ ଉତ୍ତର ନାହିଁ। ଏଥିରୁ କ'ଣ ଗନ୍ଧ ବାହାରୁଛି? ମାନେ ଦେଖେଇ ହେବା ପାଇଁ ତମେ ମୁଲତବୀ ପ୍ରସ୍ତାବ ଦେଲ, ସେଥିରେ ଆମର ବି ସହମତି ନେଲ। ଆମେ କହିଲୁ ହଁ, ଏଇଟା ଠିକ ପଏଣ୍ଟ, ଆଲୋଚନା କରାଯାଉ, ଚୋରକୁ ଧରାଯାଉ। କୋଉଥିପାଇଁ ତମେ ଚୁପ୍ ରହିଗଲ? ରାଜ୍ୟ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ନା ଚୋରକୁ ସାହାଯ୍ୟ କରିବା ପାଇଁ, ନା ଟେବୁଲ ତଳେ କିଛି ହେଇଗଲା? ୟାର ତ ଉତ୍ତର କାହା ପାଖରେ ନାହିଁ। ତାପରେ କାଲି, ଗତକାଲି କୋଶ୍ଚିନ୍ ଆୱାରରେ ମୁଁ କହିଲି, କୋଶ୍ଚିନ୍ ଆୱାର ସସ୍ପେଣ୍ଡ କର, ଏ ବିଷୟରେ ଆଲୋଚନା କର, ଜବାବ ଦିଅ। ମୁଁ ଯୋଉ ମୁଲତବୀ ପ୍ରସ୍ତାବ ଦେଇଥିଲି ସେଟା କୁଆଡ଼େ ଗଲା? ଅଧା ମିନିଟରେ ବାଚସ୍ପତି ବନ୍ଦ କରିଦେଲେ। ବାଚସ୍ପତିଙ୍କ ବିରୁଦ୍ଧରେ କଡ଼ା ଟିପ୍ପଣୀ ମୁଁ କାଲି ଗଣମାଧ୍ୟମକୁ ଦେଇଛି, ନିନ୍ଦା କରିଛି ବାଚସ୍ପତିଙ୍କର ଏଭଳି ବ୍ୟବହାର। ତାପରେ ବାଧ୍ୟ କଲି, 4ଟା ବେଳେ ଯେତେବେଳେ ହାଉସ୍ ମିଟ୍ କଲା, ସର୍ବଦଳୀୟ ବୈଠକ ଡକା ହେଲା। ବିଜେପି ଗଲା, ଆମେ ଗଲୁ, ସିପିଏମ୍ ଗଲା। କଣ ନିଷ୍ପତ୍ତି ହେଲା? ଆମେ ଯୋଉ ନୂଆ କରିଦେଲୁ ଆଡଜର୍ନମେଣ୍ଟ ମୋସନ, ଏ କମିଶନ ଉପରେ ଦୁର୍ନୀତି, ତାକୁ ଶନିବାର ଦିନ ଆଲୋଚନା କରାଯିବ। ବିଜେପି ବାଲା ହଁ କହିଲେ ଏବଂ ବିଧାନସଭାରେ ବାଚସ୍ପତି ଯୋଉ ଘୋଷଣା କରିଛନ୍ତି ମରୁଡ଼ି ବାବଦରେ ପୁନର୍ବାର ଆଲୋଚନା ସୋମବାର ଦିନ ହବ। ମଙ୍ଗଳବାର ଦିନ ଆମର ପାଳି ଆଡଜର୍ନମେଣ୍ଟ ମୋସନ ଦେବା, କିନ୍ତୁ ଡିସାଇଡ୍ ହେଲା ଯେ ସେଇଦିନ ବିଜେପି ଯୋଉ ଦେଇଛି ଆଇନ ଶୃଙ୍ଖଳା ବାବଦରେ, ସେ ବାବଦରେ ଆଲୋଚନା ହବ। ସେମାନେ ବୁଧବାର ଦିନ ଯୋଉ ପାଳି ସେଟା ଆମକୁ ଦେବେ। ତ ତିନିଟା ବିଷୟରେ ସ୍ପଷ୍ଟ ଭାବରେ ସହମତି ପ୍ରକାଶ କରେ। ଗୋଟେ ହେଉଛି ଶନିବାର, ଅର୍ଥାତ୍ ଆଜି, ଷ୍ଟାଫ ସିଲେକ୍ସନ କମିଶନ ଦୁର୍ନୀତି ସମ୍ପର୍କରେ ଆଲୋଚନା ହେବ। ସୋମବାର ଦିନ ମରୁଡ଼ି ସମ୍ପର୍କରେ ଆଲୋଚନା ହେବ। ମଙ୍ଗଳବାର ଦିନ ବିଜେପି ଦେଇଥିବା ଆଇନ ଶୃଙ୍ଖଳା ଦୁର୍ନୀତି ବାବଦରେ ଆଲୋଚନା ହେବ। ବୁଧବାର ଦିନ ଆମେ ପୁଣି ଯୋଉ ମୁଲତବୀ ପ୍ରସ୍ତାବ ଦେବୁ ତା ଉପରେ ଆଲୋଚନା ହେବ। ପୁଣି ଆଜି ଭଣ୍ଡୁର କାହିଁକି ହେଲା? ଜିରୋ ଆୱାର ଅଧା ଘଣ୍ଟା, ଇଏ ପୁଣି ଅଲ୍ ପାର୍ଟି ମିଟିଂ ଡିସିଜନ। 11:30ରୁ 12, ଏଇଟା ହେଉଛି ଜିରୋ ଆୱାର, 30 ମିନିଟ୍। ବିଜେପି ଦଳର ଯିଏ ଚିଫ୍ ହ୍ୱିପ୍ 15 ମିନିଟ୍ କହିଲେ, ଅଧା ସମୟ କହିଲେ। ସରକାରୀ ଦଳ, ବିରୋଧୀ ଦଳ ସମସ୍ତଙ୍କର ଅଧିକାର ଅଛି ଜିରୋ ଆୱାରରେ କହିବା ପାଇଁ। ବାଚସ୍ପତି ଭାଗବଣ୍ଟା କରିକି ଦେବେ ନା ବିଜେପି ଦଳକୁ ପୁରା ଅଧା ଘଣ୍ଟା ଦେଇଦେବେ? ସେ ଗୋଟେ ବାହାନା ଥିଲା ଇଏ ମୁଲତବୀ ପ୍ରସ୍ତାବ କରେଇ ନ ଦେବା ପାଇଁ। ଏବଂ ସରକାରୀ ଦଳ ବି ଚାହୁଁନଥିଲେ ତାକୁ ଆଲୋଚନା କରିବା ପାଇଁ, ବାଟ ଖୋଜୁଥିଲେ, ଯଦିଓ ସଭାପତି ପ୍ରକାଶ କରିଥିଲେ ଅଲ୍ ପାର୍ଟି ମିଟିଂରେ। ସେଇଥିପାଇଁ ଏମାନେ ଯେତେବେଳେ ୱାକଆଉଟ୍ କରିଗଲେ, ବାଚସ୍ପତି ଟାଇମ୍ ବଢ଼େଇ ଚାଲିଲେ, କାହିଁ 1:30 ବାଜିଗଲେ ତ ଆଉ ହବନି, ପୁଣି ବାଟରେ ଧରିଲି ମୁଁ ତାକୁ, କଡ଼ା ସମାଲୋଚନା କରାଗଲା। ତାପରେ ପୁଣି ମୁଲତବୀ ପ୍ରସ୍ତାବ ଆଲୋଚନା ହେଲା, 1:30 ପରିବର୍ତ୍ତେ 2ଟା ପର୍ଯ୍ୟନ୍ତ ଆଲୋଚନା କରାଗଲା, ଅଧା ଘଣ୍ଟା ଅଧିକା ପୁଣି ଆଲୋଚନା କରାଗଲା। ବିଜେପି ଆସିଲା ନାହିଁ, ତାକୁ ବାରମ୍ବାର ଡାକିଲେ ମଧ୍ୟ ସେ ଆସିଲା ନାହିଁ। ତମେ ଚାହୁଁଥିଲ ଏଇଟା ହଉ ଜଲ୍ଦି। ତମେ ଫାର୍ଷ୍ଟ 1 ତାରିଖରେ ଆଡଜର୍ନମେଣ୍ଟ ଦେଲ ମରୁଡ଼ି ଉପରେ, ଆମେ ଦସ୍ତଖତ କଲୁ, ଆମେ ସପୋର୍ଟ କଲୁ। କିଛି ଗଣମାଧ୍ୟମ ବନ୍ଧୁମାନେ କହିଲେ 3 ଦିନ ହେଲା ୱାଶ ଆଉଟ୍ ହେଇଗଲା। ଆଜ୍ଞା, ମୁଁ ଦୁଃଖିତ। 1 ତାରିଖ ଦିନ ଆଲୋଚନା ହେଇନି, 1 ତାରିଖ ଦିନ ଘମାଘୋଟ ଆଲୋଚନା ହେଇଛି। ଅଧିକା ସମୟ ଆମେ ଦେଇଛୁ, ଆମେ ଲଞ୍ଚ ବ୍ରେକ୍ କରୁଛୁ ପ୍ରାୟ 3ଟା ବେଳକୁ। ସେଦିନ ଗୋଳମାଳରେ ବନ୍ଦ ହେଇଗଲା। ଗୋଟେ ୱଣ୍ଡରଫୁଲ ଡେ। ଝଡ଼ ହେଲା, କିନ୍ତୁ କାମ ବି ହେଲା, ଜୋରଦାର କାମ ହେଲା।
କିଛି କାମ ହେଇଛି। 3 ତାରିଖ ଅଲ୍ ପାର୍ଟି ମିଟିଂ ପରେ ବି କିଛି କାମ ହେଇଛି ଏବଂ ଆଜି ମଧ୍ୟ କାମ ହେଇଛି। ବିଜେପି ୱାକଆଉଟ୍ କରିବା ସତ୍ତ୍ୱେ ହେଇଛି ଏବଂ କୋଶ୍ଚିନ୍ ଆୱାର ମଧ୍ୟ ହେଇଛି। ତ ମୁଁ ଭାବୁଛି, ବିଧାନସଭା ବିବରଣୀ ଯେତେବେଳେ ପ୍ରକାଶ ପାଇବ, ତାକୁ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା ହେଉଛି ସାମ୍ବାଦିକ ବନ୍ଧୁମାନଙ୍କର ଧର୍ମ, ଆମର ଧର୍ମ, ସମସ୍ତଙ୍କର ଧର୍ମ। ତେବେ ଯାଇକି ଗଣତନ୍ତ୍ର ବଞ୍ଚି ରହିବ। ଧନ୍ୟବାଦ। ଆଉ କିଛି ଯଦି ପଚାରିବାର ଥିବ ଆପଣମାନଙ୍କ, I face. Thank you.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।